ଯେ ଆଜି ଆମ ବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ମଞ୍ଚ ଅଟେ, ଯେଉଁ ମଞ୍ଚରେ ଭିନ୍ନ ଭିନ୍ନ ସମୟରେ ଗୋଟେ ଶିକ୍ଷାବର୍ଷ ମଧ୍ୟରେ ତା ଭିତରେ ଯେଉଁ ପ୍ରତିଭା ଥାଏ, ସେ ପ୍ରତିଭାର ଯେଉଁ ପ୍ରତିଯୋଗିତା ବା ପ୍ରତିସ୍ପର୍ଦ୍ଧାରେ ସେ ଭାଗ ନେଇଥାଏ, ତାର ସେ ପରିଚୟ ଆଦି ସେ ଏଠି ଦେବ ସେ ଏଇ ମଞ୍ଚରେ। ଏବଂ ତା ଏତଦ୍ ବ୍ୟତୀତ ଆମେ ପ୍ରତ୍ୟେକ ପିଲାକୁ ତା ଭିତରେ ଥିବା ସୁପ୍ତ ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଏବଂ ଆମର ବିଶ୍ୱାସ, ଆମର ପ୍ରଚେଷ୍ଟା ଏବଂ ଆମର ନିଷ୍ଠା ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଜଣେ ସଫଳ ନାଗରିକ ଭାବରେ ଗଢ଼ି ତୋଳିବ ଏବଂ ସମାଜର ଦାୟିତ୍ୱ ସେ ନେବ ଏବଂ ସମାଜକୁ ସଠିକ୍ ଦିଶାରେ ସେ ପରିଚାଳନା କରିବ, ଆମର ଏ ପ୍ରକାର ବିଶ୍ୱାସ ରଖିଛୁ। ଏବଂ ଏ ଶିକ୍ଷାନୀତି ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଯୋଜନା ଅଛି, ସେ ଶିକ୍ଷା ମଧ୍ୟ ସେଇ ପ୍ରକାର ଅଛି। ଆମର ଦୃଢ଼ ବିଶ୍ୱାସ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବୁ ଏବଂ ଆମର ପ୍ରତ୍ୟେକ ପିଲା ଯେଉଁ ଆମର ଅଛି, କୌଣସି ପିଲା ଅପରାଧୀ ହେବ ନାହିଁ, କୌଣସି ପିଲା କିଛି ଭୁଲ ତ୍ରୁଟି କରିବ ନାହିଁ ଏବଂ ଶେଷରେ ସେ ଦେଶ ମାତ୍ର ପାଇଁ ତାର ଜୀବନ ଦେବ, ଏହି ପ୍ରକାର ଆମର ବିଶ୍ୱାସ ମଧ୍ୟ ରହିଛି।
35 ବର୍ଷ ଶିକ୍ଷକତା ଭିତରେ ଯାହା ଶିକ୍ଷା ଶିଖିଛି, କିଛି ତା ଭିତରୁ ଶିକ୍ଷାର୍ଥୀମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଅତି ଉତ୍ତମ ଥିଲା ସନ୍ଧ୍ୟା।
ସାର୍, ଯଦି ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ଆଗରେ ରହୁଛନ୍ତି। ଆମେ ସରକାରୀ ସ୍କୁଲ କଥା ଯଦି ବିଚାର କରିବା ଆଉ ସରସ୍ୱତୀ ସ୍କୁଲ କଥା ବିଚାର କରିବା, ସବୁବେଳେ ଗୋଟେ ପାଦ ଆଗରେ ସରସ୍ୱତୀ, କାହିଁକି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି, ମୁଁ ଆଜିର ମୋର ଅଭିଭାଷଣରେ ମଧ୍ୟ କହିଛି, ବ୍ୟବହାର। ଯଦି ଗୋଟେ ପିଲାର ବ୍ୟବହାର ଠିକ୍ ରହିଲା, ତାହେଲେ ସେ ନିଶ୍ଚୟ ଉପରକୁ ଉଠିବ, କୌଣସି ତା ପାଇଁ କିଛି ପ୍ରତିବନ୍ଧକ ହେବ ନାହିଁ।
ସାର୍, ଆଗାମୀ ଦିନରେ ଏମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରି ଅନ୍ୟ ବିଦ୍ୟାଳୟମାନଙ୍କରେ ହେବ କି, ଆପଣ ଆଶା କରିବେ କି ସାର୍?
ହେବା ଉଚିତ, କିନ୍ତୁ ଯେଉଁ ମୂଳଦୁଆଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ଜନ୍ମରୁ ପିଲାବେଳୁ ପକାଯାଉଛି, ସେଇ ମୂଳଦୁଆ ହିଁ ସବୁ ତାଙ୍କର ଆଗକୁ ସେମାନେ ବଢ଼ିବାର ମାପକାଠି, ଚାବିକାଠି ମଧ୍ୟ।
ମୁଁ ସଂଗ୍ରାମ କିଶୋର ଜେନା, ଭୀମଟାଙ୍ଗୀ ଶିଶୁ ମନ୍ଦିର ସମ୍ପାଦକ ଦାୟିତ୍ୱ ନିର୍ବାହନ କରୁଛି। ଆଉ ଏଇଟା ଯେହେତୁ ତ ଶିଶୁ ମନ୍ଦିର ଯେତେବେଳେ ଶିକ୍ଷାର ଅବନତି ଘଟିଲା, ସେତେବେଳେ ଶିଶୁ ମନ୍ଦିରର ଜନ୍ମ ନେଇଥିଲା। 1977 ମସିହା 3 ନମ୍ବର ଶିଶୁ ମନ୍ଦିରରୁ ଆରମ୍ଭ ହୋଇଥିଲା। ବହୁତ କମ୍ ପିଲାଙ୍କୁ ନେଇକି ହେଇଥିଲା। ଯେହେତୁ ସରକାରଙ୍କର କୌଣସି ଆମେ ପ୍ରୋତ୍ସାହନ ନେଉନୁ, ତେଣୁ ଆମେ ସାମାଜିକ ବ୍ୟବସ୍ଥା ଦ୍ୱାରା ଏବଂ ନିସ୍ୱାର୍ଥପର ସେବା ଦେଇକରି ଏଇଟା ସେବା କରୁଛୁ।
ସାର୍, କ'ଣ କହିବେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ସ୍କୁଲର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର?
ସମାଜରେ ଆଜ୍ଞା ଉନ୍ନତମାନର ଶିକ୍ଷା, ସଂସ୍କାର ଏବଂ ସମାଜର ଉଦ୍ଧାର କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରେ, ତା'ର ସମସ୍ତ ମାନେ ଉନ୍ନତି ପଥରେ ସେଟାକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଆମେ ପୂର୍ବରୁ ଦେଖିଛୁ ବହୁତ ସ୍ୱଳ୍ପ ପିଲାଙ୍କ ଠାରୁ ଆରମ୍ଭ ହୋଇଥିଲା ସ୍କୁଲ, ଆଜି ପାଖାପାଖି ଷ୍ଟ୍ରେନ୍ଥ 1800ରୁ 1900 ପାଖାପାଖି ହେଇଛି। ତ ଏ ଶ୍ରେୟ ସବୁ କାହାକୁ ଯାଉଛି ସାର୍?
ଆଜ୍ଞା, ଶ୍ରେୟ ସମାଜର ଯେଉଁ ଅଭିଭାବକ ଆମକୁ ମାନେ ଗ୍ରହଣ କରିକି ନେଇଛନ୍ତି ଆମ ସଂସ୍କାର ବା ଶିକ୍ଷାକୁ, ସେମାନଙ୍କୁ ଯିବ ଶ୍ରେୟ।
ଶେଷରେ କ'ଣ ରହିବ କୁନି କୁନି ପିଲାମାନଙ୍କ ପାଇଁ ବାର୍ତ୍ତା ସମ୍ପାଦକ ହିସାବରେ?
ଯେ ଏଇଟା ରହିବ ଯେ ଶିଶୁ ମନ୍ଦିର ଯେଉଁ ଲକ୍ଷ୍ୟ ନେଇକରି କରାହେଇଛି, ତାର ମହତ୍ଵ ଉଦ୍ଦେଶ୍ୟକୁ ସମ୍ପାଦନ କରିବାରେ ସେମାନେ ଆମକୁ ସେ ସହଯୋଗ କରନ୍ତୁ ଏବଂ ଶିଶୁ ମନ୍ଦିର କେମିତି ସମାଜର ସଂସ୍କାର ଏବଂ ତାର ଉନ୍ନତି ପଥ କରିପାରିବ, ସେଇମାନଙ୍କ ଦ୍ୱାରା ହିଁ ସମ୍ଭବପର ହେଇପାରିବ।
କୁମାର ରଥ, ସାଂସ୍କୃତିକ ପ୍ରମୁଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗୀ। ବାସ୍ତବରେ ଏ ବର୍ଷକୁ ଥରେ ପିଲାମାନଙ୍କର ଗୋଟେ ଖୁସିର କଥା, ଆନନ୍ଦର କଥା, ଉଲ୍ଲାସର କଥା, ଯାହାକୁ ଭାଷାରେ ବ୍ୟକ୍ତ କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ବାସ୍ତବିକ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ବର୍ଷରେ ଥରେ ବାର୍ଷିକ ଉତ୍ସବ, ଯାହା ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ଆସନ୍ତା ଶିକ୍ଷାବର୍ଷକୁ ସମସ୍ତଙ୍କୁ ପ୍ରେରଣା ଦିଏ। ଭାରତୀୟ ସଂସ୍କୃତି ପରମ୍ପରା ଆଧାରକୁ ପାଥେୟ କରି ଆମ ବିଦ୍ୟାଳୟ ଏ ବାର୍ଷିକ ଉତ୍ସବ ଆୟୋଜନ କରିଥାଏ। ଆଉ ଏ ବାର୍ଷିକ ଉତ୍ସବ ବାସ୍ତବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବାର ଏକ ପ୍ରମୁଖ ମାଧ୍ୟମ ହେଇଥାଏ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ବିଦ୍ୟାଳୟରେ ଏ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥାଏ ଏବଂ ଏ ବାର୍ଷିକ ଉତ୍ସବକୁ କେବଳ ପିଲାମାନେ କାହିଁକି, ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ବିଦ୍ୟାଳୟର ସମସ୍ତ ଶୁଭେଚ୍ଛୁ ଅଭିଭାବକ ଭାଇ ଭଉଣୀମାନେ ଅତି ଆନନ୍ଦର ସହିତ ଉପଭୋଗ କରିଥାନ୍ତି, ଭଲ ପାଇଥାନ୍ତି, ଆଦର କରିଥାନ୍ତି ଏବଂ ଆଗାମୀ ଶିକ୍ଷାବର୍ଷ ଆହୁରି ସୁରୁଖୁରୁରେ କଟିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଙ୍ଗଳ ମନାସିଥାନ୍ତି।
ସରୋଜିନୀ ସାହୁ, ବିଦ୍ୟାଳୟରେ ମୋର ଦାୟିତ୍ୱ ଅଛି ସାଂସ୍କୃତିକ ସହ ପ୍ରମୁଖ ଆଉ ବୌଦ୍ଧିକର ପ୍ରମୁଖ।
ଆଉ ଯେତେ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହେଉଛି, ଆମର ପ୍ରାର୍ଥନା ହଉ, ଯେତେ କୋରସ୍, ଯେତେ ସବୁ ବିଭିନ୍ନ ପ୍ରକାର ଯେଉଁ ରାମନବମୀ, ଜନ୍ମାଷ୍ଟମୀ, ଏସବୁ କାର୍ଯ୍ୟକ୍ରମ କରାଯାଉଛି, ସବୁଥିରେ ଆମର ଗୀତର ଆବଶ୍ୟକତା ରହୁଛି। ଆଉ ମୁଁ ସେଇ ଗୀତ ଶିଖାଉଛି। ସଙ୍ଗୀତ ମହାବିଦ୍ୟାଳୟରୁ ମ୍ୟୁଜିକ୍ରେ MA pass କରିକି ଆସିଛି ଏଠି। ଆଉ ପିଲାମାନଙ୍କର ଏଇ ଯେଉଁ କୁନି କୁନି ପିଲାମାନଙ୍କ ପାଖରେ କାମ କରିବା ପାଇଁକା ଯେତିକି ମାନେ ଆମକୁ ଯେତିକି ଇଣ୍ଟରେଷ୍ଟ ଲାଗୁଛି, ପିଲାମାନେ ମଧ୍ୟ ସେତିକି ଆଗଭର। କାରଣ ସେମାନେ ବାର୍ଷିକ ଉତ୍ସବ ମାନେ ସେମାନେ ପୁରା ଟୋଟାଲ୍ ସବୁକିଛି ଭୁଲିଯାଆନ୍ତି ନା, ତାଙ୍କ ପାଇଁ କିଛି କଷ୍ଟ ନଥାଏ, କିଛି ମାନେ ଖରା, ବର୍ଷା, ଶୀତ, କାକର ଏସବୁ କିଛି ନଥାଏ। ସବୁବେଳେ ପଚାରୁଥିବେ, ଗୁରୁମା ଆଜି ରିହର୍ସାଲ୍ ହେବ, ଗୁରୁଜୀ ଆଜି ରିହର୍ସାଲ୍ ହେବ, ଆମ ନାଚ କେତେବେଳେ ଆସିବ? ତେଣୁ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କ ପାଖରେ ଯେଉଁ ଖୁସିଟାକୁ ଦେଖିଲେ ଆମର ଆହୁରି କାର୍ଯ୍ୟ କରିବା ପାଇଁ ଆହୁରି ଦକ୍ଷତା ବଢ଼ିଯାଇଥାଏ। ତେଣୁ ଏଇଟା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିବୁ, ପିଲାମାନଙ୍କର ତାଙ୍କର ଯେଉଁ ବିଭିନ୍ନ ଯେଉଁ କଳା ଗୁଡ଼ିକୁ ପ୍ରଦର୍ଶନ କରିବା ନିମନ୍ତେ ଏଇଟା ହେଉଛି ପ୍ରକୃଷ୍ଟ ମାଧ୍ୟମ।
ମ୍ୟାଡ଼ାମ, କୋଉ କୋଉ କ୍ଲାସ ପିଲାମାନେ ଭାଗ ନେଇଛନ୍ତି ନାଚରେ?
ଆମର ତ ପ୍ରାୟ ସବୁ ମାନେ ଆମର ପ୍ରାରମ୍ଭ ବୋଧ 1 ଠାରୁ 10th ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଭାଗ ନେଇଛନ୍ତି। ଏଥିରେ ପ୍ରାୟ ବୋଧହୁଏ 400ରୁ ଉର୍ଦ୍ଧ୍ୱ ପିଲାମାନେ ସମସ୍ତେ ଭାଗ ନେଇଛନ୍ତି।
ନୂଆଖାଇରେ ବାନ୍ଧଇ ନମି ଦୂରେଇ ଫୁଲ ଖସା, ଯାତ୍ରା ବୁଢ଼ୀ ଠାକୁରାଣୀର ଦେଖରେ ଦେଖ କେଡ଼େ ସୁନ୍ଦର, ଓ ବିମାନରେ ରାଧା କୃଷ୍ଣ ରଥେ କାଳିଆ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନାମ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, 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 ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶା ପାଇଁ।
ତମ ନାଁ କ'ଣ?
ବିନ୍ଦା ନନ୍ଦ। ମାନେ ଲାଷ୍ଟ ଇୟର ଆମର ମାନେ ବହୁତ ଖୁସି ଲାଗୁଛି କି ଆମ ସ୍କୁଲ ଗୋଟେ ଆନୁଆଲ ଫଙ୍କସନ୍ କରିଛି। ଏତେ ସମସ୍ତେ ସିନିୟର ଜୁନିୟର ସମସ୍ତେ ଭାଇ ଭଉଣୀ ଏକାଠି ହେଇଛନ୍ତି, ଯୋଉଟା ମାନେ ଭଲ ଖୁସି ଲାଗୁଛି। ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ମିଶିକି ବି ଖୁସି କରୁଛନ୍ତି।
ଏଇଠୁ ଯେତେବେଳେ ତମେ ଚାଲିଯିବ, ମିସ୍ କରିବନି ସ୍କୁଲ?
ବହୁତ ମିସ୍ କରିବୁ, ବହୁତ। ମାନେ ଏଇଟା କହୁଛି ତ ମୋ କାନ୍ଦ ଲାଗୁଛି। ସ୍କୁଲ ସହିତ ବହୁତ ଜଡ଼ିତ, ମୁଁ ଛୋଟରୁ ଏପର୍ଯ୍ୟନ୍ତ ବଡ଼ ହେଇଛି ସ୍କୁଲରେ। ମାନେ ସ୍କୁଲ କ'ଣ କହିବି, ସ୍କୁଲ ମୋ ପାଇଁ ଜୀବନ ଗୋଟେ ଥିଲା, ଯୋଉଟାକି ମାନେ ଛାଡ଼ିକି ଯାଉଛି। ଆଉ ବହୁତ ମିସ୍ କରିବି ମୁଁ ସ୍କୁଲକୁ।
ସବୁଠୁ ପ୍ରିୟ ଗୁରୁଜୀ କିଏ?
ସମସ୍ତେ ପ୍ରିୟ କରୁଛି।
ସବୁଠୁ ବେଶୀ ପ୍ରିୟ?
ସମସ୍ତେ।
କାହାକୁ ବେଶୀ ଭଲ ପାଉଥିବ?
ନାଇଁ, ସେମିତି କିଛି ନାହିଁ, ସମସ୍ତେ ମୋ ପ୍ରିୟ କରୁଛି।
ଆମର ଏଇଟା 12 ବର୍ଷ କାଳ ମୁଁ ପଢ଼ି ଆସିଛି ଆଉ ବହୁତ ଆନନ୍ଦ ବି ଲାଗେ ଏଇ ଉତ୍ସବରେ। ଆମର ଅନେକ ଛାତ୍ରଛାତ୍ରୀମାନେ ଆଉ ଛୋଟ ଭାଇ ଭଉଣୀମାନେ ନୃତ୍ୟର ବିଭିନ୍ନ ପ୍ରକାର ପ୍ରଦର୍ଶନ ମଧ୍ୟ କରିଥାନ୍ତି ଆଉ ବିଭିନ୍ନ ପ୍ରକାର ଶିକ୍ଷା ବି ଆମକୁ ଏଇ ନୃତ୍ୟରୁ ମିଳିଥାଏ। ଆଉ ଅନେକ ପ୍ରକାର ଛାତ୍ରଛାତ୍ରୀମାନେ ପୁରସ୍କାର ମଧ୍ୟ ପାଆନ୍ତି ଏଇ ଉତ୍ସବରେ। ଆଉ ଆମର ଆନନ୍ଦ ବି ଲାଗେ। ଏହି ପ୍ରକାର ନୃତ୍ୟ ଓଡ଼ିଶୀ, ବିଭିନ୍ନ ପ୍ରକାରର ନୃତ୍ୟ ମଧ୍ୟ ଏଇଠି ହେଇଛି, ବହୁତ ଖୁସି ଲାଗେ।
ଦଶମ ଶ୍ରେଣୀର ଛାତ୍ର ଅଟେ। ଆମର ସ୍କୁଲର 32ତମ ବିଦ୍ୟାଳୟରେ ଉତ୍ସବ ଅନୁଷ୍ଠିତ ହୋଇଛି। ଅନେକ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆମର ଉତ୍ସବଟି ପାଳନ ହେଉଛି। ବହୁତ ଅନେକ ଦିନ ଗଡ଼ି ସାରିଲା ପରେ ଆଜି ହିଁ ଆରମ୍ଭ ହେଉଛି। ଯେହେତୁ ପାଣିପାଗ ଦୃଷ୍ଟିରୁ ଆମର ବର୍ଷା ଆଉ ଅତ୍ୟନ୍ତ ଝଡ଼ ଯୋଗୁରୁ ହେଇପାରୁନଥିଲା, ଏତେ ଦିନ ପରେ ଠାକୁରଙ୍କ ଦୟାରୁ ହେଇଛି। ବହୁତ ଖୁସି ଲାଗୁଛି ଆମ ସ୍କୁଲର ଯେହେତୁ ବାର୍ଷିକ ଉତ୍ସବ।
କିରଣ ଚାଲ ସିଂ ଆଣ୍ଡ ଆମ ସ୍କୁଲ 32 ଇୟର୍ସ ହେଲାଣି ଏଠି ପ୍ରୋଗ୍ରାମ କରି ଆସୁଛି। ଏଥର ପ୍ରୋଗ୍ରାମରେ କିଛି ଅସୁବିଧା ଥିଲା, ବଟ୍ ପ୍ରୋଗ୍ରାମ ଆମର ପୁରା ଫୁଲ୍ ଆଣ୍ଡ ସକ୍ସେସ୍ ହେବ ବୋଲି ଆମର ଅଛି।
ତ ତମେ ଆଜି ଡ୍ରେସ୍ ଶାଢ଼ୀ ପିନ୍ଧିଛ, କୋଉଠି ନା କୋଉଠି, କୋଉ କ୍ଲାସ୍ ପଢୁଛ?
ମୁଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ତ ଶାଢ଼ୀ ପିନ୍ଧିଛ, ସ୍କୁଲରେ କ'ଣ ପରଫର୍ମାନ୍ସ ତମର ଅଛି?
ମୋର ଆଜି ଆଙ୍କରିଂ ଅଛି, ଯୋଉଟାକି
ଆଙ୍କରିଂ ଟିକେ କଲ, ଆମ ଦର୍ଶକ ଶୁଣିବେ।
ଜୁହାର ଦର୍ଶକ ବନ୍ଧୁ, ପୌଷ ମାସନ ମେହେମୁଠେ ବନ ପାହାଡ଼ି ଝରଣା ସୁନ୍ଦର ଦିଶୁଛନ୍, ଜହ୍ନକେ ଦେଖି ଗୀତ ଗାଇ ନାଚି ଯାଉଛନ୍ କୁମାରୀମାନେ। କୁମାରୀମାନେ ପାହାଡ଼ ପାଚିଲ ପାଦରେ ଅଳତା ନେଇ, ଗଭନ ଗଜରା ଲଗାଇ, ମଥାରେ କୁଙ୍କୁମ ଲଗାଇ ନାଚି ଯାଉଛନ୍। ବଡ଼ା ଉଷ୍ଣେ ଟିକେ।
ଯିବା ଆମର ସ୍କୁଲ କେ ବୁହେନ ମାନେ ପରିବେଷଣ କରିବା କି ଥିବା ସମ୍ବଲପୁରୀ ଗୀତର ତାଲେ ତାଲେ।
ଡ୍ୟାନ୍ସ କଲ ଇଏ ଗୋଟେ ପଶ୍ଚିମ ଓଡ଼ିଶାର ଗେଟଅପ୍ରେ, କେମିତି ଲାଗୁଛି, କ'ଣ କହିବ?
ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଯେଉଁ ସମ୍ବଲପୁରୀ ଡ୍ୟାନ୍ସଟା ହେଇଛି, ସେଇଟା ବହୁତ ଭଲ ଡ୍ୟାନ୍ସଟା ହେଇଛି। ଗୋଟେ ମାନେ ସମ୍ବଲପୁରର ଗୋଟେ ଭଲ ଡ୍ୟାନ୍ସକୁ ନେଇକିନା ହେଇଛି ରସ ଜାମୁ ଡାଲି।
ତମେ କ'ଣ କହିବ?
ଆମର ଡ୍ୟାନ୍ସ ଟିଚର ଆସିଥିଲେ, ସେ ଆମକୁ ବହୁତ ଏଫର୍ଟସ୍ ଦେଇକି ଶିଖେଇଛନ୍ତି, ତ ତା ପାଇଁ ଆମେ ବହୁତ ଧନ୍ୟବାଦ ଅନୁଭବ କରୁଛୁ। ଆମକୁ ସ୍କୁଲ ତରଫରୁ ମଧ୍ୟ ବହୁତ, ଆମ ସ୍କୁଲ ତରଫରୁ ମଧ୍ୟ ବହୁତ ସାହାଯ୍ୟ ମିଳିଛି ଏହି ଉଦ୍ଦେଶ୍ୟରେ, ତ ଆମେ ବିଦ୍ୟାଳୟକୁ ଧନ୍ୟବାଦ କହିବାକୁ ଚାହୁଁଛୁ।
ଆମର ଏଇଠି ଯେଉଁ ସମ୍ବଲପୁରୀ ନୃତ୍ୟ ହେଇଥିଲା, ଆମର ତ ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ନୃତ୍ୟ ଭଲ ହିଁ ହୋଇଥାଏ ବିଦ୍ୟାଳୟରେ। ତ ଏ ବର୍ଷ ମଧ୍ୟ ଆମେମାନେ ଚେଷ୍ଟା କରିଥିଲୁ ଭଲ କରିବାକୁ, ଭଲ ମଧ୍ୟ ହୋଇଛି।
ମୋ ନାଁ ସାଇଶ୍ରଦ୍ଧା ମଲ୍ଲ। ଆମ ଡ୍ୟାନ୍ସଟା ଗୋଟେ କଲଚରାଲ ଉପରେ ହେଇଥିଲା, ଯେଉଁଟାକି ବହୁତ ଭଲ ଥିଲା। ସମ୍ବଲପୁର ବି ଆମର ଗୋଟେ ବହୁତ ଭଲ କଲଚର, ଯାହାଫଳରେ ଆମେ ତା ଉପରୁ ବି ଆମେ ବହୁତ କିଛି ଶିଖିଥାଉ। ଆମ ସାର୍ ବି ଆମକୁ ବହୁତ କିଛି ଶିଖେଇଛନ୍ତି, ତ ଆମେ ବହୁତ ଧନ୍ୟ ମନେ କରୁଛୁ ଆମ ନିଜମାନଙ୍କୁ, ଆମେ ଗୋଟେ କଲଚର ଉପରେ ଡ୍ୟାନ୍ସ କରିପାରିଲୁ ବୋଲି ମୁଁ ବହୁତ ଖୁସି ଅଛି।
ଆମର ଏତେ ମାନେ ଦିନର ପରିଶ୍ରମ ଆଜି ସଫଳ ହେଇପାରିଛି, ଆମେ ବହୁତ ଖୁସି ଲାଗୁଛି ଆମକୁ।
ମୁଁ ହେଉଛି ବର୍ଷା। ତ ପୁରାତନ ଛାତ୍ରୀ ହିସାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବର୍ଷ ପରେ ଏଇ ବର୍ଷ ମଧ୍ୟ ବହୁତ ବଢ଼ିଆ ସେ ହୋଇଛି। କିନ୍ତୁ ବର୍ଷା ପାଇଁ ବିଗତ 2 ଦିନ ହେଲାଣି ବାତିଲ ହେଉଥିଲା, କିନ୍ତୁ ଆଜି ହିଁ ଫିକ୍ସ ହେବାରୁ କରାହେଉଛି। 2 ଦିନ କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ ଆଜି ଗୋଟିଏ ଦିନରେ ସାରିବା ପାଇଁ ଗୁରୁଜୀ ଗୁରୁମା ମାନେ ନିଷ୍ପତ୍ତି ନେଇଛନ୍ତି। ସାଜସଜ୍ଜା ଏବଂ ଯାହା ବି ଲାଇଟ୍ ସବୁ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି ବିଦ୍ୟାଳୟ ପୂର୍ବ ଭଳି। A1 90% ରଖିକି ସ୍କୁଲରୁ ପାସ୍ ଆଉଟ୍ ହେଇଛି 10thରୁ। ବହୁତ ବହୁତ ମିସ୍ କରୁଛି ବିଦ୍ୟାଳୟ।
ହି ବଦଳିଗଲାଣି। ଆମ ବେଳକୁ ଏତେ ସୁବିଧା ଥିଲା, କିନ୍ତୁ ଏବେ ବହୁତ ହି ପରିବର୍ତ୍ତନ ହେଇଗଲାଣି। ସ୍ମାର୍ଟ କ୍ଲାସ୍ ହଉ, ବିଭିନ୍ନ ବିଦ୍ୟାଳୟ ଗୁଡ଼ାକରେ ମଧ୍ୟ ଏବଂ ପଡ଼ିଆରେ ମଧ୍ୟ ବହୁତ ବଡ଼ ଷ୍ଟେଜ୍ ହୋଇଛି।
ଜେନା ମୋନା।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 32ତମ ବାର୍ଷିକ ଉତ୍ସବ, କ'ଣ କହିବ?
ନାଇନ୍।
ଶାଢ଼ୀ ପିନ୍ଧିଛ।
ଆଜି ବହୁତ ଖୁସି ଲାଗୁଛି, ବହୁତ ଆଙ୍କରିଂ ମୁଁ କରୁଛି, ବହୁତ ଖୁସି ଲାଗୁଛି ମୋତେ ଆଜି ଏଇଠି। କ'ଣ ମାନେ ଅଧିକ ଏକ୍ସାଇଟେଡ୍ ଲାଗୁଛି ଆଜି ଆମ ଆନୁଆଲ୍ ଫଙ୍କସନ୍ରେ 32ତମ ବାର୍ଷିକ ଉତ୍ସବ ଅବସରରେ ମୁଁ କିଛି କହିବି। ଆଜିର ଏଇ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ଆମର ଆଜି ନୂତନ ପ୍ରଧାନାଚାର୍ଯ୍ୟ ଆସିଛନ୍ତି ସୁରେଶ କୁମାର ବେହେରା। ସିଏ ବହୁତ କିଛି ନୂଆ ନୂତନ ଭାବରେ ଅନୁଷ୍ଠିତ କରିଛନ୍ତି ଆମର ଏ କାର୍ଯ୍ୟକ୍ରମକୁ। ବହୁତ ଖୁସି ଲାଗୁଛି।
ଦର୍ଶନ ମିଶ୍ର, ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗ ପୁରୀ ବିଭାଗ ପ୍ରମୁଖ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କରେ ଆଜି ଏଇଠି ନୁହଁ, ପ୍ରତ୍ୟେକ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ବାର୍ଷିକ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଥାଏ, ସେ ପ୍ରତିଭାର ପରିପ୍ରକାଶ କରିବା ପାଇଁ ଏକ ମଞ୍ଚ ଏ ବାର୍ଷିକ ଉତ୍ସବ। ଏବଂ ରାଷ୍ଟ୍ରୀୟ ଅନୁଷ୍ଠାନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ରାଷ୍ଟ୍ରୀୟ ଅନୁଷ୍ଠାନ। ତେଣୁ ରାଷ୍ଟ୍ରୀୟ ଭାବ ସହିତ ରାଷ୍ଟ୍ରୀୟ ନାଗରିକ ତିଆରି କରିବା, ସର୍ବୋପରି ସମାଜ ଅନୁକୂଳ, ରାଷ୍ଟ୍ର ଅନୁକୂଳ, ପରିବାର ଅନୁକୂଳ ନାଗରିକ ନିର୍ମାଣ କରିବାର କାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରେ।
प्रकाश चंद्र अग्रवाल है और मैं प्राचार्य हूँ रीजनल इंस्टीट्यूट ऑफ एजुकेशन, जो NCERT की यूनिट है। वार्षिक उत्सव में बच्चों की जो वर्ष भर की उपलब्धियाँ होती है, उनका उत्सव मनाने का समारोह है ये। इस उत्सव में बच्चों का उत्साहवर्धन होता है। सरस्वती शिशु विद्या मंदिर बच्चों के चारित्रिक विकास पर ज़्यादा जोर देती है। जैसे भी आप जानना चाह रहे थे कि विद्यालय औरों से अलग कैसे है, और विद्यालयों में हम ज्ञान तो देते हैं लेकिन उनका चारित्रिक विकास, व्यक्तित्व विकास, सर्वांगीण विकास पर जोर नहीं देते हैं। सरस्वती शिशु मंदिर इस तरह से और विद्यालयों से अपने आप को अलग प्रस्तुत करता है।
ମହାନ୍ତି, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲର ଏଇ 32ତମ ବାର୍ଷିକ ଉତ୍ସବରେ ବହୁ ସଙ୍କଟ ଆସିଛି। ବର୍ଷା 21 ତାରିଖ ହେବାର ଥିଲା, ପରନ୍ତୁ 25 ତାରିଖ ବି ବର୍ଷା ହେଲା। ତାପରେ 26 ତାରିଖ ଆଜି ଅନୁଷ୍ଠିତ ହେଉଛି। ଆମର ବରିଷ୍ଠ ବଡ଼ ଗୁରୁଜୀ ଆଉ ଗୁରୁଜୀ ଗୁରୁମା ମାନେ ଓ ଆମ ବିଦ୍ୟାଳୟର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଆଜି ଆମ ବିଦ୍ୟାଳୟରେ ସୁରୁଖୁରୁରେ ବାର୍ଷିକ ଉତ୍ସବ, 32ତମ ବାର୍ଷିକ ଉତ୍ସବ ସଫଳ ହେବାକୁ ଯାଉଅଛି। ଆମେ ବହୁ ଉତ୍ସାହିତ ଅଛୁ। ଆଉ ଆମ ସାନ ଭଉଣୀମାନେ ବହୁତ ସୁନ୍ଦର ନାଚ ଦେଉଛନ୍ତି, ଆମକୁ ଇଏ କରୁଛନ୍ତି। ଆମେ ବହୁତ ଖୁସି ଅଛୁ।